ଭାଙ୍ଗିଲା ଯୁବରାଜଙ୍କର 17 ବର୍ଷର ରେକର୍ଡ। ଗୋଟିଏ ଓଭରରେ ସଂଗ୍ରହ ହେଲା 39 ରନ୍। ବ୍ୟାଟରଙ୍କର ବିସ୍ଫୋରକ ବ୍ୟାଟିଂ ଦେଖି ସମସ୍ତେ ତାଜୁବ। ଏମିତିକି ଲାଇଭ୍ କମେଣ୍ଟ୍ରିରେ ମଧ୍ୟ ବିଶ୍ୱାସ କରିପାରିଲେନି କମେଣ୍ଟର। ଆଗାମୀ ଟି-20 କ୍ରିକେଟ ବିଶ୍ୱକପ୍ ପାଇଁ ଖେଳାଯାଉଥିବା ଏକ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଘଟିଛି ଏହି ବିରଳ ଘଟଣା। ଗୋଟିଏ ଓଭର ଅର୍ଥାତ୍ ଛଅଟି ବଲ୍ରୁ ଅବିଶ୍ୱସନୀୟ 39 ରନ୍ ସଂଗ୍ରହ କରିଛନ୍ତି ଜଣେ ଯୁବ ବ୍ୟାଟର। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ସମୋଆ ୱିକେଟ୍ କିପର ବ୍ୟାଟର ଡେରିୟସ୍ ଭିସେର ପୁରୁଷ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ର ଗୋଟିଏ ଓଭରରେ ସର୍ବାଧିକ ରନ୍ର ରେକର୍ଡ ଭାଙ୍ଗିବା ସହିତ ନୂଆ ଇତିହାସ ରଚିଛନ୍ତି। ଚଳିତ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ସବ୍ ରିଜିଓନାଲ ଇଷ୍ଟ ଏସିଆ ପେସିଫିକ୍ ଯୋଗ୍ୟତା ପର୍ଯ୍ୟାୟ ଇଭେଣ୍ଟରେ ମଙ୍ଗଳବାର ସମୋଆ ଓ ଭାନୁଆତୁ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭିସେର ଗୋଟିଏ ଓଭରରେ 39 ରନ୍ ସଂଗ୍ରହ କରି ଚର୍ଚ୍ଚାରେ ରହିଛନ୍ତି। ମ୍ୟାଚ୍ର 15ତମ ଓଭରରେ ଭିସେର ପ୍ରତିପକ୍ଷ ଟିମ୍ ଭାନୁଆତୁ ଦ୍ରୁତ ବୋଲର ନଲିନ ନିପିକୋଙ୍କୁ ମହଙ୍ଗା ସାବ୍ୟସ୍ତ କରାଇବା ସହିତ।